କିରାସିନି ବଣ୍ଟନର ଅନିୟମିତତା ଅଭିଯୋଗରେ ଯୋଗାଣ ସହାୟକ ହେଲେ ବହିଷ୍କୃତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲି ପଞ୍ଚାୟତରେ କିରାସିନି ବଣ୍ଟନରେ ଅନିୟମିତତା ଅଭିଯୋଗ ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତରେ ମା ଦ୍ୱାରସନୀ ସ୍ୱୟଂ ସହାୟକ ଗ୍ରୁପ୍ ନାମରେ ଲାଇସେନ୍ସ ଦିଆଯାଇଥିବା ବେଳେ ଉକ୍ତ ଗ୍ରୁପରେ ଯୋଗାଣ ସହାୟକଙ୍କ ସ୍ତ୍ରୀ ସେ ଗ୍ରୁପର ସମ୍ପାଦିକା ଥିଲେ। ଉକ୍ତ ଗ୍ରୁପ୍ ସହ ଯୋଗାଣ ସହାୟକ ସମ୍ପୃକ୍ତ ଥିବାରୁ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ତାଙ୍କ ନାମରେ 2500 ଲିଟର କିରାସିନି ହଡ଼ପ କରିଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିବା ପରେ ଯୋଗାଣ ସହାୟକକୁ ବହିଷ୍କାର ପାଇଁ ଉପଜିଲ୍ଲାପାଳ ବୋଡେନ ବିଡିଓକୁ ନିର୍ଦ୍ଦେଶ ଦେଇଥିଲେ। କରଙ୍ଗାମାଲ ସରପଞ୍ଚ ପୂର୍ଣ୍ଣମୀ ମାଝୀଙ୍କ ସଭାପତିତ୍ୱରେ ମାସିକ ବୈଠକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି ଏକ ରେଜୁଲେସନ କରି ଯୋଗାଣ ସହାୟକକୁ ବହିଷ୍କାର କରିଥିଲେ। ଶେଷରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଦାବି କରୁଥିବା ପଞ୍ଚାୟତର ଗ୍ରାମବାସୀମାନେ ଧାରଣାରୁ ଓହରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶଚନ୍ଦ୍ର ବାଙ୍କ ରିପୋର୍ଟ, HR TV Odia.